ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଅତିରିକ୍ତ ଏସ୍ପିଙ୍କୁ ସଭା ମଞ୍ଚକୁ ଡକାଇ ଚାପୁଡ଼ା ମାରିବାକୁ ହାତ ଉଠାଇଲେ ମୁଖ୍ୟମନ୍ତ୍ରୀ। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବାରେ ଲାଗିଛି, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ବେଲଗାଭିରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରା ପରେ ଏକ ଜନସଭାର ଆୟୋଜନ କରାଯାଇଥିଲା। କିନ୍ତୁ ଶୋଭାଯାତ୍ରା ସମୟରେ ବିଜେପିର କିଛି ମହିଳା କର୍ମୀ ଏଥିରେ ବାଧା ଦେଇଥିଲେ। ସୁରକ୍ଷା ବ୍ୟବସ୍ଥାରେ ଢିଲା ଯୋଗୁଁ ଏପରି ହୋଇଥିଲା। ତେଣୁ ସଭା ମଞ୍ଚକୁ ସୁରକ୍ଷା ଦାୟିତ୍ୱରେ ଥିବା ବେଲଗାଭିର ଅତିରିକ୍ତ ଏସ୍ପିଙ୍କୁ ଡକାଇଥିଲେ ମୁଖ୍ୟମନ୍ତ୍ରୀ। ଏଏସ୍ପି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ନିକଟରେ ପହଞ୍ଚିବା ପରେ ସେ ତାଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟତ ହୋଇଥିଲେ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବିଜେପି ସିଦ୍ଦରମୈୟାଙ୍କୁ ଜଣେ ପାକିସ୍ତାନୀ ସମର୍ଥକ ବୋଲି କହିଛି। ଅନ୍ୟପଟେ କଂଗ୍ରେସ ଏହି ଘଟଣାରେ ସିଦ୍ଦରମୈୟାଙ୍କୁ ସମର୍ଥନ କରିଛି।
ପାକିସ୍ତାନୀ, ବାଂଲାଦେଶୀ ହାତେଇଛନ୍ତି ରାସନ କାର୍ଡ। ଜିଲ୍ଲାପାଳଙ୍କୁ ଚିହ୍ନଟ କରି ନାଁ କାଟିବାକୁ ନିର୍ଦ୍ଦେଶ। ବିଦେଶୀ ପାଇଛନ୍ତି ରାସନ କାର୍ଡ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାରର ଲୋକ ହାତେଇଛନ୍ତି ରାସନ କାର୍ଡ। ଏହା ଜାଣିବା ପରେ ତତ୍ପରତା ହୋଇଉଠିଛି ପ୍ରଶାସନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁ ବିଦେଶୀମାନେ ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ନାଁ ରାସନ କାର୍ଡରୁ କଟାଯିବ। ଓଡ଼ିଶାକୁ ଅନୁପ୍ରବେଶ କରି ରାସନ କାର୍ଡ ହାତେଇଥିବା ବିଦେଶୀମାନଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ପାକିସ୍ତାନ, ବାଂଲାଦେଶ, ମିଆଁମାରର ଅନେକ ବିଦେଶୀ ରାସନ କାର୍ଡ ହାତେଇଥିବାର ଜଣାପଡ଼ିଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡର ନାଁ କାଟିବାକୁ କୁହାଯାଇଛି। ଯିଏ ବି ରାଜନୈତିକ ଚାପ କିମ୍ବା ଅନ୍ୟ ଉପାୟରେ ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ନାଁ କାଟିବାକୁ କୁହାଯାଇଛି। ପ୍ରକ୍ରିୟା ସରିଲେ ସଂଖ୍ୟା ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ପୁଅ ଇଜହାନ ମିର୍ଜା ମଲିକ ସହ ପାକିସ୍ତାନ ଫେରିଯିବେ କି ସାନିଆ ମିର୍ଜା? ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗିଯାଇଛି। ଏହାସହ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଭାରତ ସରକାର ପାକିସ୍ତାନୀଙ୍କ ଭିସା ବାତିଲ କରିଛନ୍ତି। ସେମାନଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ପାକିସ୍ତାନୀଙ୍କ ପାଖରେ ଭାରତରେ ରହିବା ପାଇଁ ଦୀର୍ଘକାଳୀନ ଭିସା ମଧ୍ୟ ଥିଲା, କିନ୍ତୁ ସମସ୍ତ ଭିସା ବାତିଲ ହୋଇଛି। ଭାରତୀୟ ଟେନିସ୍ ସେନ୍ସେସନ ସାନିଆ ମିର୍ଜା ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ସାନିଆଙ୍କ ନାଗରିକତା ଭାରତୀୟ ଥିଲା ଏବଂ ସେ ଭାରତ ପାଇଁ ଟେନିସ୍ ଖେଳିବା ଜାରି ରଖିଥିଲେ। ସାନିଆ ଏବଂ ସୋଏବ ଉଭୟଙ୍କର ମଧ୍ୟ ଛାଡ଼ପତ୍ର ହୋଇସାରିଛି।
କାନାଡାର ବ୍ରିଟିଶ କଲମ୍ବିଆସ୍ଥିତ ଭ୍ୟାଙ୍କୁଭରରେ ଶନିବାର ଲାପୁ ଲାପୁ ଟ୍ରଷ୍ଟ ଫେଷ୍ଟିଭାଲ ବେଳେ ଭିଡ଼ ଉପରକୁ ଜଣେ ବ୍ୟକ୍ତି ଦ୍ରୁତଗତିରେ କାର୍ ମଡ଼ାଇ ଦେଇଛି। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। 30 ବର୍ଷୀୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ଏହା ଆତଙ୍କବାଦୀ କାର୍ଯ୍ୟ ନୁହେଁ ବୋଲି ପୋଲିସ ସ୍ପଷ୍ଟ କରିଛି। ଭ୍ୟାଙ୍କୁଭରରେ ଶନିବାର ସ୍ଥାନୀୟ ସମୟ ରାତି 8ଟା 14 ମିନିଟ୍ ସମୟରେ ଫିଲିନୋକା ସମ୍ପ୍ରଦାୟର ଜଣେ ଲୋକ ଲାପୁ ଲାପୁ ଉତ୍ସବ ପାଳୁଥିବା ବେଳେ ଏକ କଳା ରଙ୍ଗର ଏସ୍ୟୁଭି ହଠାତ୍ ମାଡ଼ି ଆସିଥିଲା। ଭିଡ଼ ଉପରେ କାର୍ ଚଢ଼ିଯିବାରୁ ଚାହୁଁ ଚାହୁଁ ନଅ ଜଣଙ୍କର ଜୀବନ ଚାଲିଯାଇଥିଲା। ଆହତ ହୋଇଥିବା ଅନୁନୟ 20 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଲୋକେ କାର୍ ଚାଳକକୁ କାବୁ କରିନେଇଥିଲେ। ପୋଲିସ ତାଙ୍କୁ ପୂର୍ବରୁ ଜାଣିଛି ବୋଲି କହିଛି। କାନାଡାରେ ସାଧାରଣ ନିର୍ବାଚନ 2 ଦିନ ଥିବାବେଳେ ଏହା ପୂର୍ବରୁ ଏଭଳି ଏକ ଘଟଣା ଘଟିଛି। କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଘଟଣାର ନିନ୍ଦା କରିବା ସହିତ ମୃତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ରାମଜୀ ଲାଲ ସୁମନ ରବିବାର ଆଗ୍ରାରୁ ବୁଲନ୍ଦସହର ଯାଉଥିବା ବେଳେ ଆଲିଗଡ଼ରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଗୋଭାନ ଟୋଲ ପ୍ଲାଜା ନିକଟରେ କର୍ଣ୍ଣି ସେନା ସହିତ ଜଡ଼ିତ ଲୋକମାନେ କରିଥିଲେ। ଆକ୍ରମଣ ବେଳେ ପଥର ମାଡ଼ରେ କନଭୟରେ ଥିବା ଅନେକ ଗାଡ଼ିର ଝରକା ଭାଙ୍ଗି ଯାଇଥିଲା, ଯେତେବେଳେ କିଛି ଗାଡ଼ି ପରସ୍ପର ସହିତ ଧକ୍କା ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ, ରାମଜୀଲାଲ ସୁମନଙ୍କ କନଭୟ ଅପରାହ୍ନ ପ୍ରାୟ 2ଟାରେ ଗୋଭନା ଟୋଲ ପ୍ଲାଜା ଦେଇ ଯାଉଥିବା ବେଳେ କର୍ଣ୍ଣି ସେନା ସହିତ ଜଡ଼ିତ କ୍ଷତ୍ରିୟ ସମ୍ପ୍ରଦାୟର ଯୁବକମାନେ ତାଙ୍କ ଉପରକୁ ଟାୟାର ଏବଂ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଏହି ଆକ୍ରମଣରେ କନଭୟରେ ଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ କନଭୟରେ ଥିବା ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ପଳାଇଯିବା ଆରମ୍ଭ କରିଥିଲେ, ଯାହାଫଳରେ କିଛି ଗାଡ଼ି ପରସ୍ପର ସହିତ ଧକ୍କା ହେଲା।
ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଜିନିଷ ଦେଖିବା ମାତ୍ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ମାଇକ୍ ଜରିଆରେ ଯାତ୍ରୀମାନଙ୍କୁ ସଚେତନତା କରାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ଜିନିଷ ଦେଖିବା ମାତ୍ରେ ତୁରନ୍ତ ଜିଆରପି କିମ୍ବା ଆରପିଏଫ୍କୁ ସୂଚନା ଦେବା ପାଇଁ ଅନୁରୋଧ କରାଯାଇଛି। ସେଭଳି କୌଣସି ଲୋକ ସନ୍ଦେହଜନକ କାର୍ଯ୍ୟ କରୁଥିବା ବେଳେ ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଆରପିଏଫ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ହାତରେ ମେଟାଲ ଡିଟେକ୍ଟର ଧରି ଆରପିଏଫ୍ ତନ୍ନ ତନ୍ନ ଯାଞ୍ଚ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମାଠୁ ଅଲଗା ହୋଇ ପାକିସ୍ତାନ ଫେରିଲେ ଜୈନବ ଓ ଜେନିସ୍। ଜମ୍ମୁ କାଶ୍ମୀର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଉଛି।
ଭାରତ ଅଟାରୀ ସୀମାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ହୋଇଛି। ପାକିସ୍ତାନୀ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ି ପାକିସ୍ତାନ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ଆସିଛି, ଯାହା ମଧ୍ୟରୁ ସବୁଠାରୁ ଯନ୍ତ୍ରଣାଦାୟକ ହେଉଛି ନିଷ୍ପାପ ଶିଶୁମାନଙ୍କର କାହାଣୀ, ଯେଉଁମାନେ ନିଜ ମାଆଙ୍କଠାରୁ ଅଲଗା ହେବା ପରେ ପାକିସ୍ତାନ ଫେରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ 11 ବର୍ଷୀୟା ଜୈନବ ଏବଂ 8 ବର୍ଷୀୟା ଜେନିସ୍ ସେମାନଙ୍କ ଜେଜେମାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିଥିଲେ। କିନ୍ତୁ ଏବେ ତାଙ୍କୁ ତାଙ୍କ ମାଆଙ୍କୁ ଭାରତରେ ଛାଡ଼ି ପାକିସ୍ତାନ ଫେରିବାକୁ ପଡ଼ିବ, କାରଣ ତାଙ୍କ ମାଆଙ୍କ ପାଖରେ ଭାରତୀୟ ପାସପୋର୍ଟ ଅଛି। ଯେତେବେଳେ ଝିଅମାନଙ୍କ ପାଖରେ ପାକିସ୍ତାନୀ ପାସପୋର୍ଟ ଅଛି, ସେମାନେ ସେହି ଦେଶର ନାଗରିକ। ବିଦାୟ ସମୟରେ ଜୈନବଙ୍କ ଆଖିରେ ଲୁହ ଝରୁଥିବାର ଦେଖିବା ପାଇଁ ମିଳିଥିଲା। ସେ କହିଥିଲେ, "ମୁଁ ମୋ ମାଆଙ୍କ ବିନା ଫେରୁଛି। ମୋର ହୃଦୟ ଭାଙ୍ଗିଯାଇଛି। ମୁଁ ମୋ ମା ବିନା ବଞ୍ଚିପାରିବି ନାହିଁ।" ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।